ଥାଇ ତୁ ମରୁନୁ ବାଡ଼ିଖିଆ, ତ ମାଇପ ରାଣ୍ଡ ହନ୍ତା। ଅଧା ବୟସ ଆହୁରି ହସୁଛୁ। ତ ମୁହଁଟା ନା ଆଉ କଣ ବା, ଯୋ ତ ବହଳିଆ ମୁହଁ, 32 ଦାନ୍ତ ଦେଖାଉଛି। ଆହା, ଏଇ ଗାଁ ଟୋକା ଗୁଡାକ ଜମା ଭଲ ନୁହଁ। ଏ ବୁଢୀଟା ଗଲେ ବି ଦାଣ୍ଡରେ ତାକୁ ରଖେଇ ବସେଇ ଦଉନାହାନ୍ତି। ଇଲୋ, ଏତେ ଟାହିଟା ପରା କଣ ବା? କାହିଁକି ବା ମଲା ମୋର? ଇଲୋ, ଆଜିକାଲିକା ପିଲା ଏମାନଙ୍କ ମୁଣ୍ଡରେ ପୁଣି ଜଟା ହେଇଗଲାଣି ବା। ଇଏ ମତେ କହିବେ, ଏ ନାଇଁ ନାଇଁ, ମୁଦୁସୁଲିକୁ କହିବେ। କେତେ ବହବ ବାଡ଼ିଖିଆ ତମ ମାନଙ୍କର।
ହଇଲ ଏ ମାଦେଳିଆନି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ମତେ ଚିହ୍ନିଚୁଟି? ମୋ ନା କଢି କାଞ୍ଚନ। ରାମ ରାମ।
ନା, ଭୁଲ କହିଲୁ, ତତେ ଚିହ୍ନିଛି। ତୋ ନା କଢି କାଞ୍ଚନ ନୁହଁ।
ଆଉ?
ତୋ ନା ହେଞ୍ଜେଡି କଢି କାଞ୍ଚନ।
କଣ ହେଲା? ନାଇଁ ନାଇଁ, ମୁଁ ହେଞ୍ଜେଡି? ନାଇଁ ନାଇଁ, ମୋର କଣ ନାହିଁ ଦେଖିଲୁ? ନାଇଁ, ମୋର କଣ
ଥାଉ, ଆଉ ଦେଖାନା ରେ, ଆଉ ଦେଖାନା, ବହୁତ ଦେଖିଛି। ତୋର ଫୁଲ ନାହିଁ କି ଫଳ ନାହିଁ, ଚୁଣ୍ଟାଟା।
ବା, ମୋର ଫୁଲ ନାହିଁ କି ଫଳ ନାହିଁ, ଖାଲି ଖୁଣ୍ଟାଟା? ନାଇଁ ନାଇଁ, ତୁ ମତେ ପଡି ମୁଁ କତେ କହିବୁ ମୋର ଫୁଲ ନାହିଁ କି ଫଳ ନାହିଁ, ଖାଲି ଖୁଣ୍ଟାଟା? ଅନାନି, ରାଗ କରନା କହୁଛି, ନହେଲେ ଦେଖିବୁ ଏଇନା।
ଯା ଯା, ଦେଖା ନାଉ, ତୋର ନାହିଁ ଟି ଭାଉ, ତୋର ନାହିଁ ଟି ଭାଉ, ଲଫଙ୍ଗ ଟୋକା ସାଙ୍ଗରେ ନୀତି ଯାଉ।
ନୀତି ଯାଉ ସଞ୍ଜରେ, କଥା କହୁ ଖଞ୍ଜରେ ଗୋ, କଥା କହୁ ଖଞ୍ଜରେ, ଏ ଘର ସେ ଘର ବୁଲି ମଥୁ ମଜାରେ।
ଆରେ ଛତରା ତୋଟା, ମନ ନ କର ମୋଟା, ମନ ନ କର ମୋଟା, ଫୁଲ ଫଳ ନାହିଁ ତୁଟା, ନପୁଂସକଟା।
ପଡ଼ି କହନା କଥା, ଭାଙ୍ଗି ଦେବି ତ ମଥା ଗୋ, ଭାଙ୍ଗି ଦେବି ତ ମଥା, ଆସ ଗଡ଼ା ଗଡ଼ି ହବା ଭାସେ ଆରତା।
କଣ କହିଲୁ? ମତେ ଧରି ଗଡାଗଡି ହବୁ?
ଆଉ କଣ?
ଆରେ ଯାଉନୁ, ଏଇ ଗାଁରେ କଣ ଟୋକା ନାହାନ୍ତି? ଏ ଟୋକା ମାନଙ୍କୁ ଧରି ଗଡାଗଡି ହବୁ, ଯା।
କାହିଁକି ବା? ମୁଁ କାହିଁକି ଏ ଗାଁର ଟୋକା ମାନଙ୍କୁ ଧରିକି ଗଡ଼ିବି? ମୁଁ ଆଜି ତତେ ଧରିକି ଗଡ଼ିବି ବେ। ଟୋକା ମାନଙ୍କ ସାଙ୍ଗରେ ମୁଁ ଜମା ଗଡ଼ିବିନି, ମୁଁ ଆଜି ତତେ ଧରିବି ଗଡ଼ିବି। ଆଲୋ ମୋଟି ମାଦଳି।
ଅନେଇଲୁ ପୁଅ, ତୋ ନାକଟାକୁ ଯଦି ନ ଚୋବେଇ ଦେଇଛି, ମୋ ନାଁ ବି ମୁଦୁସୁଲି ନୁହଁ।
ଆଲୋ
ମୁଦୁସୁଲି, କଣ ହଉଛି ମୁଦୁସୁଲି? ଏସବୁ କଣ ହଉଛି? ତମେ ଦି ଜଣ ଏମିତି କଳି କରୁଛ କାହିଁକି?
ଦେଖୁନ ମା, ଏ କଢି କାଞ୍ଚନ କେମିତି ସଦାବେଳେ ମୋ ସହିତ କଳି କରୁଛି।
ନାଇଁ, ମୁଁ କେତେବେଳେ କଳି ରେ? ନାଇଁ, ମୁଁ କେତେବେଳେ ମା, ମୁଁ ଜମା କଳି କରିନି। ସିଏ ମତେ କହିଲା ବୋଲି ନା।
କଣ କହିଲା ତୋତେ?
ସିଏ ମତେ କହୁଛି ମା, ମୁଁ କୁଆଡ଼େ ହିଞ୍ଜିଳାଟା, ଫଳ ନାହିଁ କି ଫୁଲ ନାହିଁ, ଖାଲି ଖୁଣ୍ଟାଟା।
ନା, ତାର କହିବା ଜମା ହେଲେ ଉଚିତ ନୁହଁ। ଈଶ୍ୱର ଯେମିତି ଯାହାକୁ ଗଢିଛନ୍ତି ସେ ସେମିତି ବଞ୍ଚିବା ଦରକାର। କାହାକୁ ଘୃଣା କରିବା ଜମା ହେଲେ ଉଚିତ ନୁହଁ।
ଆହା, କଥା ପଦେ କହିଲେ ରାଣୀମା, କଥା ନୁହଁ ତ ସତେ ଯେମିତି ଅମୃତର ଧାରା। ଏ ମନ ତ ପୁରା ପୁରା ଗଦ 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 ହେଇଗଲା।
କଥା ପଦେ କହିଲେ ରାଣୀମା, କଥା ନୁହଁ ତ ଯେମିତି ସ୍ୱର୍ଗରୁ।
ତୁ ଯଦି ସେମିତି କହିଥାନ୍ତୁ।
ଏମିତି କଣ ପାଇଁ ଛିଡା ଭଳିଆ ହଉଛି?
ନାଇଁ, ମୁଁ କଳି କରିଥାନ୍ତି କାହିଁକି ନା ରାଗ କରିଥାନ୍ତି କାହିଁକି?
ହଉ ଛାଡ଼ ସେଇ କଥା, ତୁ ଘର ଭିତରୁ ଯା କଡ଼ି ଖାଇସାରି ତୋ କାମରେ ଲାଗିଯିବୁ।
ମା, ମୁଁ ଖାଇସାରିକି କାମରେ ଲାଗିଥିଲି ମା।
ହେଲେ ଏଠି ଆସି କାହିଁ କଳି କରୁଥିଲୁ?
କଥା କଣ କି ମା, ଅଇଁଠା ପତ୍ର ଗୁଡାକ ଫୋପାଡ଼ିବାକୁ ନଉଥିଲି, ଫୋପାଡ଼ିଲା ବେଳକୁ ଏଇ ରାଣ୍ଡ ଆଗକୁ ଚାଲି ଆସିଲା।
କାଞ୍ଚନ।
ତାପରେ ଟିକେ ଫୁଙ୍କୁଡ଼ି ପଡ଼ିଗଲା, ସେଇଠୁ କଳି ଆରମ୍ଭ ହେଇଛି। ଅନା ରାଣ୍ଡ ସବା ଖାଇ ମୋଟି ମାଦେଳି ଛେବେଡ଼ି, ଆଉ ଦିନେ ମୋ ସହିତ ଲାଗିବୁ।
ଏ ଆଖୁଆ ହେଞ୍ଜେଡ଼ି।
ରମ ରମ। ମୁଁ ଆସୁଛି ମା, ମୋର ଦିନେ କେତେ କାମ ଅଛି, ଆସୁଛି। ରମ ରମ।
ମା, ପିଲାଟା ଭାରି ଭଲ ପିଲାଟା ଯେ, ଏଇ ଶୁଙ୍କୁଡ଼ି ଗୁଡ଼ା ମୋ ଉପରକୁ ପକେଇଦେଲି ବୋଲି ସିନା, ନହେଲେ ଭାରି ଭଲ ପିଲାଟେ।
ମୁଦୁସୁଲି।
ହଁ ବା ରାଣୀମା, ତମେ ଏଠାରେ ଥାଅ, ମୁଁ ଯାଉଛି, ମୋର ସେଠି କେତେ କାମ ହେଲେ।
ଶୁଣ ମୁଦୁସୁଲି, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ରାଣୀମା, କି କଥା କହୁଛନ୍ତି ରାଣୀମା? ଏ ମତେ କୋଉ କଥା ପଚାରିବେ, ପଚାରୁନାହାନ୍ତି।
ମୁଦୁସୁଲି, ଅବଶ ଲାଗି ଶରୀର ନ ଚଳଇ ପାଦ। କ୍ଷୁଧା ନ ଲଗାଇ ମୋତେ, କ୍ଷୁଧା ନ ଲଗାଇ ମୋତେ ବାନ୍ତିର ପ୍ରମାଦ। ଅବଶ ଲାଗେ ଶରୀର ନ ଚଳଇ ପାଦ। ମନେ ଜାଗୁଛି ସନ୍ଦେହ, ଲାଗେ ମୋତେ ଭାରି ଭୟ। ମନେ ଲାଗୁଛି ସନ୍ଦେହ, ଲାଗେ ମୋତେ ଭାରି ଭୟ। କ୍ଷୁଧା ନ ଲଗାଇ ମୋତେ, କ୍ଷୁଧା ନ ଲଗାଇ ମୋତେ ବାନ୍ତିର ପ୍ରମାଦ। ଅବଶ ଲାଗେ ଶରୀର ନ ଚଳାଇ ପାଦ। ଅରୁଚି ଲଗାଇ ନାନା ଶ୍ୱାସ ଦମେ ଜାନ। କହ ହୁଏ କାହିଁ ପାଇଁ, କହ ହୁଏ କାହିଁ ପାଇଁ ଆରତି ମଗାଣ। ଅବଶ୍ୟ ଲାଗି ଶରୀର ନ ଚଳାଇ ପାଦ।
ଇଏ ମଲା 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 ମଲା। ଆଲୋ, ଏଇ କଥାକୁ ନା ପେଲି ଦେଲି କଲିକତାକୁ।
ମୁଦୁସୁଲି।
ତମେ କଣ କିଛି ଜାଣିପାରୁନ ମୋ ରାଣୀମା?
ମୁଦୁସୁଲି।
ସତରେ ଜାଣିପାରୁନା ରାଣୀମା? ତମ ଅମାବାସ୍ୟା ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଉଇବାକୁ ଯାଉଛି ରାଣୀମା।
କଣ କହିଲୁ? କଣ କହିଲୁ ମୁଦୁସୁଲି? ପୂର୍ଣ୍ଣିମାର ଚାନ୍ଦ?
ହଁ ରାଣୀମା, ତମର କୁନା କି କୁନି ନିଶ୍ଚୟ ଆସିବ ରାଣୀମା।
ମୁଦୁସୁଲି।
ହଁ ରାଣୀମା, ଆଉ ଏଥର କିଛି ବି ଚିନ୍ତା କରନି। ଚାଲ ରାଣୀମା।
ମୁଦୁସିଲି,
ଏଇ କଥାଟାକୁ ଯାଇ ମହାରାଜାଙ୍କ କାନରେ ପକେଇଦେବି।
ମୁଦୁସିଲି,
ଆଉ ତାପରେ ତ ଏ ରାଜଭବନରେ ଖାଲି କ୍ଷୀରି, ମିଠା, ପିଠା ଆଉ।
ମୁଦୁସିଲି, ତୁ ସତ କହୁଛୁ?
ଚାଲ ରାଣୀମା।
ମୋ ଅମାବାସ୍ୟା ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଅଇବ?
ହଁ ରାଣୀମା। ହଁ ରାଣୀମା, ମୁଁ ସତ କହୁଛି।
ମୁଦୁସିଲି,
ଚାଲ ଚାଲ ରାଣୀମା, ଏଇ କଥାଟା ମହାରାଜାଙ୍କ କାନରେ ପକେଇଦେବା।
ମୁଦୁସିଲି।
ଚାଲ।
ଫେରି ଆସ ସ୍ୱାମୀ, ମତେ ଛାଡ଼ି ତୁମେ କେଉଁଠି ରହିବ? ଆଉଥରେ କଣ ମଣ୍ଡାକ ଶୁଭ ନାହିଁ ତୁମକୁ? ଆସ ସ୍ୱାମୀ। ସ୍ୱର୍ଗର ଐଶ୍ୱର୍ଯ୍ୟ ବିଳାସରେ ଯିଏ ହସୁଥିଲା, ସେ ଆଜି ବୋଲି ନିର୍ମାକ୍ଷ ଏ ଅରଣ୍ୟ ମଧ୍ୟରେ। ଫେରି ଆସ ସ୍ୱାମୀ, ତୁମେ ମୋ ପାଖକୁ ଫେରି ଆସ। ସତରେ କଣ ମୁଁ ଦର୍ଶନ କରିବି ତାଙ୍କର ଚରଣ? କେଉଁ ଅପରାଧ କରିଥିଲେ ସ୍ୱାମୀ? କୁହ, ଏ ତୁମେ ମତେ କଥା କୁହ ସ୍ୱାମୀ, ଆଉ କେଉଁ ଅପରାଧ କରିଥିଲି? ମତେ ତୁମେ କଥା କୁହ ସ୍ୱାମୀ, କଥା।
କଣ୍ଟାର ଆଘାତ ଫୁଲର ପାଖୁଡ଼ା, ମନ ଭାଙ୍ଗି ଦେଇଗଲା କାଚର ଟୁକୁଡ଼ା। କଣ୍ଟାର ଆଘାତ ଫୁଲର ପାଖୁଡ଼ା, ମନ ଭାଙ୍ଗି ଦେଇଗଲା କାଚର ଟୁକୁଡ଼ା। ଭାଙ୍ଗିଗଲା ପରେ ମନକୁ କିଏ ବା ଯୋଡ଼ିବ?
କିଏ ତମେ ଅପୂର୍ବ ସୁନ୍ଦରୀ, ଏକାକୀ ବସି କରୁଛ କ୍ରନ୍ଦନ ଏଇ ନିର୍ଜନ କାନନେ? ଲଜ୍ଜା ବର୍ଜନ କରି କୁହ ନାରୀ, କିଏ ତମେ? ଲଜ୍ଜା ବର୍ଜନ କରି କୁହ ନାରୀ, କିଏ ତମେ?
କରିବି। କେଉଁଠି ମୁଁ ଶେଷ କରିବି ସେ କଥା ଜାଣେ ନା, କାରଣ ମୁଁ ଏମିତି ଗୋଟେ କାହାଣୀ ଯେ ଯେଉଁ କାହାଣୀକୁ କହିଲେ ବି କଥା ସରିବନି। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି, ମାତ୍ର ଥିଲେ ମୋ ପତି ଦେବତା। ସିଏ ତ ମତେ ସତଭର କରି ଚାଲିଗଲେ। ସେହି ଦିନଠାରୁ ମୁଁ ନିରିମାଖି ବୁଲୁଛି ଏ ଅରଣ୍ୟ ମଧ୍ୟ।
ନା, ନାରୀକୁ ବିଶ୍ୱାସ କରିବାଟା ଚରମ ମୂର୍ଖତା।
ନାଇଁ, କିଏ ନାହାନ୍ତି ମୋର ଏ ନିଃସ୍ୱ ସଂସାରରେ। ମୁଁ ମିଥ୍ୟା କହୁ।
ମିଥ୍ୟା କହୁଛ ନାରୀ, କରିନ ଛଳନା କପଟ। ଯଦି କେହି ନାହିଁ ମହିରେ ତୁମର, ଯଦି ମୃତ ତୋର ଆରାଧ୍ୟ ପତି ଦେବତା, ତାହେଲେ କାହିଁକି ଧରିଛୁ ମଥାରେ ସିନ୍ଦୁର?
ତନୁଜପତି, ତନୁଜପତି, ତନୁଜପତି,
କାହିଁକି ରତ୍ନ କଙ୍କଣ ବିରାଜେ କରରେ ତୋହର?
ତନୁଜପତି, ତନୁଜପତି,
ଆରେ କାହିଁକି ଧରିଛୁ ସଧବାର ବେଶ?
ତନୁଜପତି, ନା, ପତି ମୋର ହୋଇଲେ ବି ମୃତ ନୁହେଁ, ମୁଁ ବିଧବା।
ତାହେଲେ କାହିଁକି ପୋଛି ନାହଁ ସୀମନ୍ତ ସିନ୍ଦୁର? ପତି ନାହିଁ ରହିଛି କେ ସଧବା ବେଶରେ?
ତନୁଜପତି, ଅନ୍ୟ ସହିତ ମୋତେ ତୁଳନା କର ନାହିଁ ରାଜା। ମୁଁ ହେଉଛି ମାୟାବତୀ, ସତୀ ସତୀ ପ୍ରତିବତା।
ଏ ମାୟାବତୀ, ମୁଁ ପ୍ରବଳ ପ୍ରତାପୀ ସମ୍ବରାସୁର। ମୋ ନିକଟରେ ଛଳନା ପ୍ରଶ୍ନ ଉଠୁନି ସୁନ୍ଦରୀ। ଆଜି ତତେ ମୋ ସହିତ ଯିବାକୁ ହେବ ମୋର ଅନ୍ତପୁର ମଧ୍ୟ।
ତନୁଜପତି, ନା, ବଳାତ୍କାର ନିଅ ନାହିଁ ରାଜା, ବଳାତ୍କାର ନିଅ ନାହିଁ।
ଆଜି ତତେ ଧରିନେବି ମୋହର ସାଥିରେ।
ତନୁଜପତି, ତନୁଜପତି, ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ ଆ, ଆଲୋ ଆ। ଆଲୋ ନା, ମୁଁ ତତେ ଜମା ଛାଡ଼ିବିନି। ଆଜି ତତେ ଧରି ନେବି ମୋହର ସାଥିରେ। ଅବେ ହଁ, ଆଲୋ ସରମା ପର ନାହିଁ ତୁ ନ କର କର ଧର ମର ଯିବା ପୁର, କର ଧର ମର ଯିବା ପୁର। ଆଲୋ।
ରାମ ପର ନାହିଁ ତୁ ନ କର, କର ଥର ମୋର ଯିବା ପୁର ଲୋ, କର ଥର ମୋର ଯିବା ପୁର। ପର ଭାବି ମତେ ନ ରହିବ ମର୍ତେ, କାନ୍ଦି କାନ୍ଦି ଦିନ ଯିବ ତୋର ଲୋ, କାନ୍ଦି କାନ୍ଦି ଦିନ ଯିବ ତୋର। ଚମ୍ପକ ବରନା ଆରେ ସୁନୟନା, ହସି ହସି ମୋର ମାନଗିର, ହସି ହସି ମୋର ମାନଗିର। ଆଜି ଧରି କର ଦେବୀ ମୋର ପୁର, ଆତେ ମଥାରେ ଦେ ସିନ୍ଦୁର ଲୋ, ଆତେ ମଥାରେ ଦେ ସିନ୍ଦୁର।
ବଳାତ୍କାର ନିଅ ନାହିଁ ରାଜା, ବଳାତ୍କାର ମତେ ନିଅ ନାହିଁ।
ଏ ମାୟାବତୀ, କରିଲେ ବାରଣ ଆଜି ନ ଛାଡ଼ିବି ତୋତେ, ବଳାତ୍କାର ଧରି ନେବି ମୋହର ପୁରକୁ।
ନା, ବଳାତ୍କାର ନିଅ ନାହିଁ ରାଜା, ଯିବି ମୁଁ ତୁମରି ସାଥିରେ, କିନ୍ତୁ।
ଆଉ କିନ୍ତୁ କଣ ସୁନ୍ଦରୀ?
କରିଲେ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରି ମୁଁ ପ୍ରକାଶ।
ଅବଶ୍ୟ କରୁଛି ମୁଁ ତ୍ରିବାର ଶପଥ, ତୁମ ବାକ୍ୟ ରଖିବି ନିଶ୍ଚୟ।
12 ବର୍ଷ ନ ଛୁଇଁବ କୌଣସି ପୁରୁଷ ମଙ୍ଗ, 12 ବର୍ଷ ଅନାହାର ବ୍ରତ କରିବି ପାଳନ। ଆଉ 12 ବର୍ଷ ପରେ, ଆଉ 12 ବର୍ଷ ପରେ ନ ଫେରିଲେ ମୋ ପତି ଦେବତା, ତୁମକୁ ମୁଁ ଦ୍ୱିତୀୟ ପତି ରୂପେ କରିବି ବରଣ।
ଆଶ୍ଚର୍ଯ୍ୟ, ମରିଥିବା ଲୋକଟା ପୁଣି ଫେରିବ ଦୀର୍ଘ 12 ବର୍ଷ ପରେ। ଅବଶ୍ୟ ସତ୍ୟ ମୋର ରଖିବି ନିଶ୍ଚୟ।
ଧନୁଜପତି।
ପୁଂସ କେହି ନ ଛୁଇଁବେ ଅଙ୍ଗକୁ ତୁମର।
ଧନୁଜପତି।
କିନ୍ତୁ 12 ବର୍ଷ ପରେ ଯଦି ମୋତେ ପତି ପଦେ ନ କରୁ ଗ୍ରହଣ।
ଧନୁଜପତି, ବିଶ୍ୱାସ କରନ୍ତୁ ରାଜା, ସତ୍ୟଟେ ମୋହର ବଚନ, ମତେ ବିଶ୍ୱାସ କରନ୍ତୁ।
ଠିକ ଅଛି, ତୁମ ଉପରେ ରଖିଣ ବିଶ୍ୱାସ, ଆଜି ତୋତେ ନେଇଯିବି ମୋହରପୁରକୁ। ଠିକ ଅଛି, ଚାଲ ରଥରେ ବସିଣ ଯିବା ମୋହର ରାଜ୍ୟକୁ।
ତେବେ ଚାଲନ୍ତୁ।
ଚାଲ ମାୟାବତୀ, ଚାଲ।
ତେବେ ଚାଲନ୍ତୁ।